ଫ୍ରେଣ୍ଡସ୍, ତ ଆମେ ସବୁ ଆଜି ଚାଲିଲୁ ବୁଲିବାକୁ ନାସିକ। ମାହି, ମା ଗୋଟେ ହାଏ କହିଦିଅ। କୁଆଡ଼େ ଯାଉଛ ବାବା?
ମନ୍ଦିର।
ମନ୍ଦିର। ହଁ, ଆମେ ଯୋଉ ଜାଗାକୁ ଯାଉଛୁ, ଯାଇକି ପହଞ୍ଚିକି ମୁଁ ସେଇଠି ଭିଡ଼ିଓ କରି ଦେଖେଇବି। ହଁ, ମନ୍ଦିର ଯାଉଛନ୍ତି। ଏଇଟା ସବୁ କ୍ଷତି ଲୋକଙ୍କର। ଏଇଟା ସବୁ କ'ଣ ଲଗେଇଛନ୍ତି? ସୋରିଷ ନା କ'ଣ? ଏଇଟା ଟିକେ ଗାଁ ଏରିଆ। ଆଖୁ ଚାଷ, ଆଖୁ। ଏଇଟା ଆଖୁ ଖାଲି। ମକା, ଆଖୁ। ଏଇଲା ପିଆଜ ଟାଇମ୍ ନୁହେଁ ନା? ଆମେ ପାଖାପାଖି ହେଇଗଲୁଣି। ହଁ, ମ୍ୟାଙ୍ଗୋ, ମ୍ୟାଙ୍ଗୋ। ଖାଲି ଜଙ୍ଗଲ। ନାସିକ ଏୟାରପୋର୍ଟ।
सबसे बड़ा सेंटर बिल्डिंग है।
ପାହାଡ଼ର ପାଖେ ପାଖେ ଯାଉଛୁ ଆମେ। ସିନାରୀ ପୁରା ମସ୍ତ ଲାଗୁଛି। ଆଉ 5 ମିନିଟ୍ ପହଞ୍ଚିଯିବୁ। ତ ଫାଇନାଲି ପହଞ୍ଚିଗଲୁ। ଯେଉଁମାନେ ଆସିଥିବେ ଜାଗାକୁ ଜାଣିପାରୁଥିବେ କେଉଁଠି। ଏଠି କରୋନା ପାଇଁ ଆଉ ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି, ତ ଏଇଠୁ ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼ୁଛି। ସବୁ ବି ଚାଲୁଛନ୍ତି, ମାହି ବି ଚାଲିଛି। ବାବା, ଏଇ ଟିକେ ଚାଲିଲୁ କାଖ। ଏଇଟା ଗୋଟେ କେତେ ସୁନ୍ଦର ପୁରୁଣା ବିଲ୍ଡିଂଟେ, ପୁରା ମନ୍ଦିର ଷ୍ଟାଇଲରେ ହେଇଛି। ତ ଆମେ ଆସିଛୁ ତ୍ରୟମ୍ବକେଶ୍ୱର। ସକାଳ ଟାଇମ୍ରେ ଏଠି 8:30, ଦୋକାନ ବେଶୀ ଖୋଲା ଖୋଲି ହେଇନି, ଭିଡ଼ ବି ନାହିଁ। ତ୍ରୟମ୍ବକେଶ୍ୱର ଏବେ ଭିତରକୁ ଯିବୁ। ଏଠି ସବୁ ଶାଳଗ୍ରାମ ଭଗବାନଙ୍କର, ପୁରା ଲମ୍ବା, କେତେ ଲମ୍ବା ଲାଇନ୍ ଲାଗିଛି। 9ଟା ଭିତରେ ଏତିକି ଲୋକ ହେଇଗଲେଣି। ତ ଦେଖିପାରୁଥିବେ କେତେ ଭିଡ଼ ଆଜି ଶନିବାରରେ ବି। ମାହିକୁ ତା ମାମୁଁ ଧରିଛି। ବାବା, ଫାଇନାଲି ମନ୍ଦିର ଆସିଗଲା, ତ୍ରୟମ୍ବକେଶ୍ୱର ଭୋଲେନାଥ। ଏଣ୍ଟ୍ରି କଲୁଣି ଆମେ ଭିତରକୁ, ଦେଖିପାରୁଥିବେ। ମନ୍ଦିର ଭିତରକୁ ଏବେ ପଶିବୁ। ଭିତରକୁ ମୋବାଇଲ ଆଲାଉ ନାହିଁ, ତ ବାହାରୁ ବନ୍ଦ କରତେ ପଡ଼ିବ। ତ ଏଇଟା ତ୍ରୟମ୍ବକେଶ୍ୱର ମନ୍ଦିର, ଭିତରକୁ ଆଲାଉ ଥିଲାନି। ଶିବଙ୍କର ଗୋଟେ ପୀଠସ୍ଥଳ ଏଠି ବି। ଦେଖିପାରୁଥିବେ, ସବୁ ଦୋକାନ ଫୋକାନ ଖୋଲିଗଲାଣି।
ଆସିଲା ବେଳେ ତ ଖୋଲି ନଥିଲା। ତ ପୂଜା ସରିଗଲା, ଟିକେ ଭୋକ ଲାଗିଲାଣି, ନାସ୍ତା କରିବା। 10ଟା ବାଜିଗଲାଣି। ଆସିଗଲା ଖାଇବା, ଭୁଜିଆ, ବଡ଼ା। ଭୋକ ଲାଗିଲାଣି ପ୍ରବଳ, ଖାଇବା। ମାହି ଟିକେ ଥକି ଯାଇଛି, ବସିକି ଢୁଳେଇଲାଣି। ବାବା, ତମ ଡମ୍ବୁରୁ ବଜେଇ ଦିଅ ଟିକେ, କ'ଣ ଆଣିଛ ଦେଖିବା। ଏ ଡମ୍ବୁରୁ। ତ ଆମେ ତ୍ରୟମ୍ବକେଶ୍ୱରରୁ ଆସିଗଲୁ, ଏବେ ଆଉ ଗୋଟେ ଜାଗାକୁ ଯାଉଛୁ। ତ ଆସିକି ପହଞ୍ଚିଗଲୁ ଅଞ୍ଜରିନ ହନୁମାନ ଜୀ କା ମନ୍ଦିର। ବେଲନା ପଟା ବାଡ଼ି ସବୁ। ଏ କାଠ ଚାମଚ ପଚାରିକି ବୁଝିଲେ କେତେ ହବ। ହନୁମାନ ମନ୍ଦିର, ବହୁତ ବଡ଼ ହନୁମାନ ମୂର୍ତ୍ତି। ହଁ। ଦେଖନ୍ତୁ କେତେ ଉପରେ ମନ୍ଦିରଟା, ଆମେ କେତେ ଉପରକୁ ଆସିଛୁ।
ହଁ, ପୁରା ଉଡ଼। ଜୟ।